ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମର ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର ପୀଠରେ 10/6/2022 ତାରିଖଠାରୁ 12/6/2022 ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ସଙ୍କଟମୋଚନ ଶ୍ରୀ ହନୁମାନଜୀ ମହାପ୍ରଭୁଙ୍କର ନୂତନ ମୂର୍ତ୍ତି ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଯଥାବିଧି ସୁସମ୍ପନ୍ନ ହେବ। 10 ତାରିଖ ସକାଳ 6ଟା 30 ମିନିଟ୍ ସମୟରେ କଳସ ଯାତ୍ରା, ମହାସ୍ନାନ ଓ ଜୀବନ୍ୟାସ, ପୁରାତନ ମୂର୍ତ୍ତି ବିସର୍ଜନ। 11 ତାରିଖରେ ସକାଳ 7ଟାରେ କର୍ମାରମ୍ଭ, ସୂର୍ଯ୍ୟ ପୂଜା, ବାସ୍ତୁଗ୍ରହ, କ୍ଷେତ୍ରପାଳ ଓ ଯୋଗିନୀ ପୂଜା, ରୁଦ୍ରାଭିଷେକ, ଚଣ୍ଡୀପାଠ ଓ ଯଜ୍ଞ। 12 ତାରିଖରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ଦିନ 1 ଘଣ୍ଟିକା। ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ଓ ହନୁମାନ ଚାଳିଶା ପାଠ କରାଯିବ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ପରିଚୟ ଦିଅ।
ପୂର୍ଣ୍ଣଚନ୍ଦ୍ର ଶତପଥୀ ମୁଁ। ଆଉ ଆମର ଏଇ କପିଳେଶ୍ୱର ମନ୍ଦିରରେ ଯେଉଁ ପରିସରରେ ହନୁମାନଙ୍କର ପ୍ରତିଷ୍ଠା ହେଉଛି, ଆଉ ତାର ମୋତେ ଆଚାର୍ଯ୍ୟ ରୂପରେ କାଣ୍ଡସର ଗ୍ରାମବାସୀମାନଙ୍କ ତରଫରୁ ନିମନ୍ତ୍ରଣ କରିଛନ୍ତି। ଆଉ ଆଜି ହେଉଛି ପବିତ୍ର ଗଙ୍ଗା ଦଶହରା। ଆମ ଭାରତବର୍ଷରେ ଦୁଇଟା ସବୁ ମହାପୁଣ୍ୟ ଦିବସ। ଗୋଟେ ହେଉଛି ଗଙ୍ଗା ଦେବୀଙ୍କର ଅବତରଣ ଦିନ ହେଉଛି ଆଜି ଜ୍ୟେଷ୍ଠ ଶୁକ୍ଳ ଦଶମୀ। ଆଉ ତାପରେ ଆଉ ଗୋଟେ ହେଉଛି ଆର ଦଶହରା ହେଉଛି ଦେବୀଙ୍କର ଦୁର୍ଗା ମାଙ୍କର ଯେଉଁଦିନ ରାବଣର ପତନ ହେଇଥିଲା, ବଧ ହେଇଥିଲା, ସିଏ ଦଶହରା। ଆଜି ମଧ୍ୟ ଗୋଟେ ଦଶହରା ତିଥି, ଗଙ୍ଗା ଦଶହରା ତିଥି। ମହାପ୍ରଭୁ ସଙ୍କଟ ମୋଚନ ହନୁମାନଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ହେଉଛି ରାମଦୂତ। ଆଉ ତାଙ୍କର ଯେଉଁ ପ୍ରତିଷ୍ଠା କର୍ମ, ତା ଦେହରେ ୟା ପୂର୍ବରୁ 2 ଦିନ ପୂର୍ବରୁ ଗର୍ଭାଧାନ ଅଙ୍କୁରାରୋପଣ କର୍ମ ହୋଇଯାଇଛି। ଆଜି ହେଉଛି ତାଙ୍କର ଗଙ୍ଗା ଜଳ ଗଙ୍ଗା ଆବାହନ ହେଇ ଆସି ବର୍ତ୍ତମାନ ମହାସ୍ନାନ ହେବ। ମହାସ୍ନାନ ପରେ ମହାପ୍ରଭୁ ଶୟନ କରିବେ। ଶୟନ ପରେ ଆଜି ମହାପୁଣ୍ୟ ଦିବସରେ ତାଙ୍କର ଜୀବନ୍ୟାସ କର୍ମ ଆରମ୍ଭ ହେବ। ତେଣୁ ସଙ୍କଟ ମୋଚନ ହନୁମାନ ହେଉଛନ୍ତି କଳିଯୁଗରେ ସବୁଠୁ ସିଦ୍ଧିପ୍ରଦ ବ୍ରହ୍ମଚାରୀ, ଯିଏକି ହେଉଛି ଚିରଞ୍ଜୀବୀ, ସବୁଦିନେ ବଞ୍ଚିକି ରହିଛନ୍ତି। ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ମାରୁତି ନମନ୍ତ ରାକ୍ଷସାତ୍ମକମ୍। ଯେଉଁଠି ରାମଙ୍କର ନାମ ହେବ, ଶିବଙ୍କର ସ୍ଥାନ ଥିବ, ସେଠି ନିଶ୍ଚିତ ଭାବରେ ହନୁମାନ ବିରାଜମାନ କରିବେ। ଆପଣ ପରିସରରେ ଦେଖିଦେବେ କେତେ ବଡ଼ ବଡ଼ ସବୁ ପଣସ ସବୁ ହେଇଛି। ଫଳର ଭାରି ପ୍ରିୟ ହନୁମାନ। ତେଣୁ ଏଠି ଅତି ସିଦ୍ଧପ୍ରଦ ସ୍ଥାନ ହେଉଛି କାଣ୍ଡସରର କପିଳେଶ୍ୱର ମନ୍ଦିର, ଯାହାର କି ଉତ୍ତରରେ ପୁଷ୍କରିଣୀ ରହିଛି। ଆଉ ତେଣୁ ମହାପୁଣ୍ୟ ସ୍ଥାନ ଏଇଠି ହେଉଛି। ତାଙ୍କର ପ୍ରତିଷ୍ଠା କର୍ମ ଆଜିଠୁ 3 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ତାରି ଭିତରେ ନୂତନ ଯଜ୍ଞଶାଳା ହେଇଛି, ତାର ମଧ୍ୟ ପ୍ରତିଷ୍ଠା। ଆଉ ମହାପ୍ରଭୁ କପିଳେଶ୍ୱରଙ୍କର ରୁଦ୍ର ମହାଯଜ୍ଞ ପୂଜା ଆଉ ହନୁମାନଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା, 108 ହନୁମାନ ଚାଳିଶା ପାଠ, ତା ସହିତ ସୁନ୍ଦରାକାଣ୍ଡ ପାଠ, ଯଜ୍ଞାଦିକ କର୍ମ ନାରାୟଣ ସ୍ୱରୂପ 9 ଜଣ ବ୍ରାହ୍ମଣଙ୍କ ଦ୍ୱାରା, 9 ହେଉଛି ସବୁଠୁ ବଡ଼ ସଂଖ୍ୟା, ତେଣୁ 9 ଜଣ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠିତ ହେଉଛି।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ। ଆଜି ଦୀର୍ଘ 32 ବର୍ଷ ପରେ କାନସର ଗ୍ରାମବାସୀଙ୍କର ଯେଉଁ ଗୋଟେ ମନସ୍କାମନା ଥିଲା ଶିବ ମନ୍ଦିର ପ୍ରାଙ୍ଗଣରେ ହନୁମାନ ପ୍ରତିଷ୍ଠା ଦିବସ କରିବା ପାଇଁ, ଯାହା ଆଜି ସମସ୍ତଙ୍କ ଆଶା ଓ ଆଶୀର୍ବାଦ ଯେଉଁ ଗ୍ରାମବାସୀମାନଙ୍କ ସହଯୋଗରେ ଆଜି ସମ୍ପୂର୍ଣ୍ଣ ହୋଇଛି। ଏବଂ ଯିଏ ପ୍ରଥମେ ତାଙ୍କୁ ବର୍ତ୍ତମାନ ଆମର ଯେଉଁ ହନୁମାନ ପ୍ରତିଷ୍ଠା ବିଗ୍ରହ ଯେଉଁ ଆରମ୍ଭ କରିଥିଲେ, ସେ ଆଜି ଏଇ ଆମ ଗାଁ ଲୋକ, କିନ୍ତୁ ସେ ଆଜି ବାହାରେ ଅଛନ୍ତି। ତେଣୁ ତାଙ୍କ ସହଯୋଗରେ ଏସବୁ କାର୍ଯ୍ୟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଗ୍ରାମବାସୀମାନଙ୍କର ସହଯୋଗରେ ଆଜି ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। ଦୀର୍ଘ 32 ବର୍ଷର ଯେଉଁ ଆମର ଗୋଟେ ସ୍ୱପ୍ନ ଥିଲା, ସ୍ୱପ୍ନ ଆଜି ସାକାର ହେବା ପାଇଁ ଯାଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ମା ମାନେ ଆଜି କଳସୀ ଯେଉଁ ଆଜି ଅବତରଣ କରି ବୁଡ଼େଇଥିଲେ। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ହନୁମାନଙ୍କର ଗୋଟେ କଳିଯୁଗର ସେ ଗୋଟେ ଆରାଧ୍ୟ ଦେବତା। କଳିଯୁଗରେ ହନୁମାନଙ୍କୁ ଯିଏ ପୂଜା କରିଛି, ନିଶ୍ଚିନ୍ତ ଭାବରେ ତାର ମନସ୍କାମନା ପୂରଣ ହେଇଛି। ତେଣୁ କଳିଯୁଗର ଯେଉଁ ଠାକୁର ଶିବ ଠାକୁର, ବିଷ୍ଣୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ୟାଙ୍କୁ ଛାଡ଼ିଲେ ଗୋଟିଏ ଜୀବନ୍ତ ଠାକୁର ହେଲେ ହନୁମାନ, ଯିଏକି ଆଜି ସମ୍ପୂର୍ଣ୍ଣ ଭାବରେ ଆଉ 2 ଦିନ ପରେ ସେ ଜୀବଦାନ ପାଇବେ ଏବଂ କାନସର ଗ୍ରାମବାସୀକୁ ଆଶୀର୍ବାଦ କରିନା ଆଖପାଖ ଅଞ୍ଚଳର ଯେଉଁ ଶ୍ରଦ୍ଧାଳୁମାନେ ଏଠି ଯୋଗଦାନ କରିବେ, ତାଙ୍କୁ ଆଶୀର୍ବାଦ କରିବା ସହିତ ମଙ୍ଗଳ କାମନା କରିବା ପାଇଁ ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି।
ଆପ୍ରାଣ ଉଦ୍ୟମ କରିକିରି ମନ୍ଦିର ପ୍ରତିଷ୍ଠା କରିଛନ୍ତି।
ତେଣୁ ଆମେ ଗାଁ ମାନେ ସମୂହ ଏଥିରେ ସହଯୋଗ କରିକିରି ଆଜି ପ୍ରତିଷ୍ଠା ଦିବସ ପାଳନ ହେଉଛି। ଆଉ
ଏତେ ଦିନର ଆଶା ଆଜି ପୂରଣ, କେତେ ଖୁସି ଲାଗୁଛି?
ବହୁତ ଦିନର ଆଶା ଯେ ଏଇ ଶିବ ମନ୍ଦିର ପ୍ରାଙ୍ଗଣରେ ମନ୍ଦିର ପ୍ରତିଷ୍ଠା କରିକିରି ଏହାର ଯଥାବିଧି ଉନ୍ନତି କରିବା ପାଇଁ ଆମର ପୂର୍ବରୁ ପ୍ରକଳ୍ପ ମନୋନୀତ ଥିଲା। ତେଣୁ ଆଜି ପୂର୍ଣ୍ଣାଙ୍ଗ ହେଇଛି, ଆମେ ଏଥିରେ ବହୁତ ଖୁସି।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।